ଗଜାନନ ଭୂତଗଣାଦିସେବିतं କପିତ୍ଥଜମ୍ବୁଫଳଚାରୁଭକ୍ଷଣम् ଉମାସୁतं ଶୋକବିନାଶକାରକं ନମାମି ବିଘ୍ନେଶ୍ୱର ପାଦପଙ୍କଜम्। ସରସ୍ୱତୀ ମହାଭାଗେ ବିଦ୍ୟେ କମଳଲୋଚନେ ବିଶ୍ୱରୂପେ ବିଶାଳାକ୍ଷି ବିଦ୍ୟାं ଦେହି ନମସ୍ତୁତେ। ॐ शान्ताकारं भुजगशयनं पद्मनाभं सुरेशं विश्वधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिर्विध्यानगम्यं वन्दे विष्णु भवभयहरं सर्वलोकैकनाथं। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्ति शान्ति शान्ति।
ଆମର ପରବର୍ତ୍ତୀ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଦେବା ପାଇଁ ଅନୁରୋଧ କରୁଛି।
ଏ ଯେଉଁ ଇଣ୍ଟରନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେ ପାଳନ କରାଯିବ, ସେଥିପାଇଁ ଆଜି ଆମ ଜିଲ୍ଲାରେ ଏଇ ଦୁତିପଡ଼ା ହାଇସ୍କୁଲରେ ଆମର ସମ୍ପାଦିତ ହେବାକୁ ଯାଉଛି। ତେଣୁ ଏ କଥା ହେଉଛି ଗୋଟେ ଜିନିଷ ଯେ ଏ ଦିବସ କରାଯାଉଛି କେବଳ ବାଳିକା ପିଲାମାନଙ୍କ ପାଇଁ। କ'ଣ ପାଇଁ ଯେ ଆଜିର ଦୁନିଆରେ ପିଲାମାନେ ଶୁଣିବ ଯେ ତମମାନଙ୍କ ପାଇଁ ବହୁତ ଗୁଡ଼ାଏ ସ୍କୋପ୍ ଆଜିକାଲି ଆସିଗଲାଣି। କିନ୍ତୁ ବର୍ତ୍ତମାନ ପାଇଁ ଦେଖାଯାଉଛି ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ବିଶେଷ କରି ବାଳିକା ବା ଝିଅମାନେ ସବୁ କ୍ଷେତ୍ରରେ ଆଗେଇଲେଣି ଏବଂ ତାଙ୍କର ସବୁଥିରେ ଭାଗ ନେବା ବି ଅଂଶୀଦାର ବଢ଼ି ବଢ଼ିକା ଗଲାଣି। ବିଦ୍ୟାଳୟ ସ୍ତରରୁ ଆରମ୍ଭ କଲେ ଯେଉଁ ସ୍ତରକୁ ଆପଣମାନେ ଯିବେ, ଦେଖିବେ ଯେ ବାଳିକା ପିଲାମାନେ ସ୍କୁଲ ହେଉ, କଲେଜ ହେଉ, ୟୁନିଭର୍ସିଟି ହେଉ ବା ଯେକୌଣସି କ୍ଷେତ୍ରରେ ହେଉ, ଯେକୌଣସି ସରକାରୀ ଚାକିରି ହେଉ ବା ଆମର ଆର୍ମି ହେଉ, ଯେକୌଣସି ଜାଗାରେ ଦେଖିବେ ଝିଅ ପିଲାମାନେ ଆଉ ପଛରେ ନାହାନ୍ତି। ଝିଅ ପିଲାମାନେ ସବୁଠାରୁ ଆଗରେ ଅଛନ୍ତି। ଏ ପିଲାମାନେ ଜାଣିଥିବେ। କିନ୍ତୁ ଆଗକୁ ଯିବାକୁ ହେଲେ ଯେ ଆପଣମାନେ ଠିକ୍ ଜାଗାରେ ଅଛନ୍ତି, ପିଲାମାନେ ଠିକ୍ ଜାଗାରେ ଅଛନ୍ତି। କେଉଁ ଜାଗା ନା ସ୍କୁଲ। ସ୍କୁଲ ହିଁ ନିଜର କ୍ୟାରିୟର ଗଢ଼ିବ ଏବଂ ସ୍କୁଲରୁ ସବୁ କଥା ତୁମେ ପିଲାମାନେ ଶିଖିବ। ପାଠ ପଢ଼ାଠୁ ଆରମ୍ଭ କରି ଖେଳ, ବିଭିନ୍ନ ପ୍ରକାର କମ୍ପିଟିସନ୍, ସବୁ ଏଥିରେ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି। ପିଲାମାନେ ଆଗ୍ରହ ସହିତ ମଧ୍ୟ ଶିଖୁଛନ୍ତି। କିନ୍ତୁ ଆର ଯେଉଁ ମାତ୍ରା ବା ଆକୁ ଆଉ ଟିକେ ଅଧିକ ବେଗରେ ଶିଖିବାକୁ ପଡ଼ିବ ବା ପଢ଼ିବାକୁ ପଡ଼ିବ, ହେଲେ ତୁମେ ଫ୍ୟୁଚରରେ ଗୋଟେ ଭଲ ମଣିଷ ହେଇପାରିବ। କାରଣ ପିଲାମାନଙ୍କ ପାଇଁ ଚାରିଆଡ଼େ ବର୍ତ୍ତମାନ ଏକ୍ସପୋଜର୍ ସବୁ ଜାଗାରେ ମିଳୁଛି ଆଜିକାଲି। ଏକ୍ସପୋଜର୍ ଦେଖ, ଆଜି ଏଇ ଯେଉଁ ଫଙ୍କସନ୍ଟି ହେଉଛି, ଏଥିରେ କେତେ ଗୁଡ଼ିଏ କମ୍ପିଟିସନ୍ ପିଲାମାନଙ୍କର କରାଗଲା। କେଉଁ ପିଲାମାନଙ୍କର କରାଗଲା ନା ଯେଉଁ ପିଲାମାନେ ବିଭିନ୍ନ ବ୍ଲକରୁ ସିଲେକ୍ଟ ହେଇକି ଆସିଲେ, ତେଣୁ ସେମାନେ ଜିଲ୍ଲା ସ୍ତରରେ ଭାଗ ନେଲେ। ତେଣୁ ପ୍ରତ୍ୟେକ
ଛାତ୍ର ଦିବସ ବା ଗୋଟେ ନ କହି ଆମେ ମହିଳାମାନଙ୍କୁ କାହିଁକି ଅଗ୍ରାଧିକାର ଦିଆହେଉଛି? ତ ଆମେ ଏ ସୋସାଇଟିରେ ନିଶ୍ଚିତ ଭାବେ ଗୋଟେ ଝିଅ, ଗୋଟେ ମହିଳା ସ୍ୱତନ୍ତ୍ର, ତାକୁ ଆମକୁ ମାନିବାକୁ ପଡ଼ିବ। କାହିଁକି ନା ଆଜି ଯାହା ବି ଏଇ ଜାଗାରେ ହେଉଛି, ସବୁ ପ୍ରକାର ସୁବିଧା ସରକାରଙ୍କ ଠାରୁ ଆରମ୍ଭ କରି ସବୁ ପ୍ରକାର ସବୁ କ୍ଷେତ୍ରରେ ଗୋଟେ ଝିଅ ଛୁଆଙ୍କ ପାଇଁ ସବୁ ପ୍ରକାର ସୁବିଧା ଦିଆଯାଇଥାଏ। ଏବଂ ଆଜି ମଧ୍ୟ ପିଲାମାନେ ଅନୁଭବ ବି କରୁଛନ୍ତି, ଗୋଟେ ଝିଅ ହିସାବରେ ଆଜି ସେମାନେ କେତେ ତତ୍ପର ଅଛନ୍ତି। ଏବଂ ସମାଜରେ ଗୋଟେ ପୁଅ ଏବଂ ଝିଅମାନଙ୍କ ଯଦି ତୁଳନା କରିବା, ଆଜି ସେମାନେ ଆଦୌ ପଛରେ ନାହାନ୍ତି। ସମୟ ଥିଲା ଯାହାକି ଘରର ପରିବାର ଲୋକ ହିଁ ତାକୁ ଅନୁଭବ କରିଦେଉଥିଲେ ଯେ ଇଏ ହେଉଛି ଗୋଟେ ଝିଅ, ଇଏ ହେଉଛି ଆମର ପୁଅ। ତ ନିର୍ଭର କରେ ବାପା ମାଆଙ୍କ ଉପରେ ଯେ ଆଜି ଆମେ ପୁଅ ଝିଅଙ୍କ ଭିତରେ ଭେଦଭାବ ନ ରଖିକି ଆମେ ସବୁବେଳେ ଗୋଟେ ଭଲ ସ୍କୋପ୍ ଦେବା ଝିଅମାନଙ୍କୁ। କାହିଁକି ନା ଝିଅମାନେ ହେଉଛନ୍ତି ଏଭଳି ଏକ ଯାହାକି ସବୁଠୁ ଶୃଙ୍ଖଳିତ ହେଇକି ସେମାନେ ଥାଆନ୍ତି ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଯଦି ସେମାନଙ୍କୁ ଦେଖାଯାଏ, ସେମାନେ ସବୁବେଳେ ଆଗରେ ହିଁ ଥାଆନ୍ତି। ଏବଂ ପ୍ରତ୍ୟେକ ଛାତ୍ର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଅନୁଭବ କରୁଥିବେ ଗୋଟେ ଝିଅଙ୍କର ଡିସିପ୍ଲିନ୍, ସେମାନେ ଗୋଟେ ପ୍ରତ୍ୟେକ ଜାଗାରେ ତାଙ୍କର କିଭଳି ସେମାନେ ତାଙ୍କୁ ମେଣ୍ଟେନ୍ କରନ୍ତି। ତ କହିବି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଆମର ଯାହା ରେସ୍ପନ୍ସିବିଲିଟି ରହୁଛି ଗୋଟେ ଛାତ୍ର ଛାତ୍ରୀମାନଙ୍କ ପ୍ରତି, ଆମେ ନିଶ୍ଚିତ ଭାବେ ରଖିବା। କାହିଁକି ନା ତାଙ୍କ ଭିତରେ ପ୍ରତିଭା ଯାହା ବି ଅଛି, ଗୋଟେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଠାରୁ ଅଧିକ କେହି ଜାଣିନଥାନ୍ତି। ତେଣୁ ଏଇ ଜିନିଷକୁ ସେମାନେ ତତ୍ପରତା ପ୍ରକାଶ କରନ୍ତୁ। ତାଙ୍କ ଭିତରେ ଲୁଚିଥିବା ପ୍ରତିଭାକୁ ସେମାନେ କିଭଳି ବିକଶିତ କରିପାରିବେ, ସେ ଜିନିଷ ମଧ୍ୟ ସେମାନେ ଧ୍ୟାନ ଦିଅନ୍ତୁ। ଗୋଟେ ଅଭିଭାବକଙ୍କ ଅପେକ୍ଷା ପୁରାପୁରି ସମ୍ପୂର୍ଣ୍ଣ ଦାୟିତ୍ୱ, ଯେତେବେଳେ ପିଲା 10ଟାରୁ 4ଟା ପର୍ଯ୍ୟନ୍ତ ତାଙ୍କର ମୁଖ୍ୟ ସମୟଟା ସେମାନେ ସ୍କୁଲରେ ଅତିବାହିତ କରିଥାନ୍ତି ଏବଂ ସେଇ ସମୟ ମୂଲ୍ୟବାନ ସମୟଟି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ନିର୍ଭର କରିଥାଏ। ତେଣୁ ସେମାନେ ଯଦି ତତ୍ପର ରହିବେ, ପ୍ରସ୍ତୁତ ରହିବେ, ଛୁଆଙ୍କର ଭବିଷ୍ୟତ କିଭଳି ଆଗକୁ ଭଲ ହେବ, ତ ଗୋଟେ ପିଲା ସୁନା ହେଇକି ସେ ଜାଗାରୁ ବାହାରିବ, ସେଇଟା ଆମେ ନିଶ୍ଚିତ ଭାବେ ତାକୁ ସ୍ୱୀକାର କରିବା। ତେଣୁ ମୁଁ ଆଶା ରଖୁଛି ପ୍ରତ୍ୟେକ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ତାକୁ ଧ୍ୟାନ ଦିଅନ୍ତୁ ଏବଂ ନିଜ ଅଞ୍ଚଳରେ ନିଜ ପିଲାଙ୍କର ବିକାଶ ପାଇଁ ସେମାନେ ସବୁବେଳେ ତତ୍ପର ରୁହନ୍ତୁ। ଏତିକି କହିକି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ।
କ୍ଷେତ୍ରରେ ତାର ଆପଣଙ୍କ କ୍ୟାରିୟର ମେଳା। ତେଣୁ କଥା ହେଉଛି, ସ୍କୁଲ ହେଉଛି ଗୋଟେ ପ୍ରପର ପ୍ଲେସ୍। ଏଇ ପ୍ଲେସ୍ରେ ଠିକ୍ ଭାବରେ ପାଠ ପଢ଼ିବ, ଯାହା କରିବ ଠିକ୍ ଭାବରେ କରିବ, ପରଫେକ୍ଟ କରିବ, ଟିଚରମାନଙ୍କୁ ମାନିକି ତାଙ୍କର ଗାଇଡାନ୍ସ ନେବ ଏବଂ ଘରେ ଅଭିଭାବକମାନେ ଅଛନ୍ତି, ତାଙ୍କର ବି ଗାଇଡାନ୍ସ ନେବ, ନେଇକରି ଯୁଆଡ଼େ
Very happy. ତେଣୁ ଏ ସମୟଟାକୁ ହାତ ଛଡ଼ା ନ କରି ସମସ୍ତ ଛାତ୍ରୀ କିପରି ଭାବରେ ନିଜର ଲକ୍ଷ୍ୟ ସାଧନ କରି ସମାଜରେ ଏକ
ସାହୁ, ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ବାଲିଗୁଡ଼ା, ଡିବେଟ୍ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସୋନାଲି ସାହୁ। ସମସ୍ତେ କରତାଳି ଦ୍ୱାରା ସ୍ୱାଗତ କରିବା। ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସିନିୟର ବିଭାଗର ସୁଭଦ୍ରା ରଣା, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଦୁତିପଡ଼ା, ଡିବେଟ୍ରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସୁଭଦ୍ରା ରଣା। କରିଛନ୍ତି ସ୍ୱୟଂ ଜ୍ୟୋତି ପାତ୍ର, ସାରଙ୍ଗଗଡ଼ ହାଇସ୍କୁଲ କେ ନୂଆଗାଁ, ଡିବେଟ୍ରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସ୍ୱୟଂ ଜ୍ୟୋତି ପାତ୍ର। ଜୁନିୟର ବିଭାଗର ଡିବେଟ୍ ହେଇଥିଲା, ସେଥିରେ ସ୍ମୃତିରେଖା ବେହେରା, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଚକାପାଟ, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଡିବେଟ୍ର ଜୁନିୟର ବିଭାଗରେ ସ୍ମୃତିରେଖା ବେହେରା। ସେପରି ଜୁନିୟର ବିଭାଗ ଡିବେଟ୍ରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ପୂଜାସିନୀ କହର, ଗଭର୍ଣ୍ଣମେଣ୍ଟ ସ୍କୁଲ ବାଳିସୁଗ୍ରୀ ଖଜୁରୀପଡ଼ା। ସେପରି ଏସେର ଜୁନିୟର
ସେ ଅନୁପସ୍ଥିତ ଅଛନ୍ତି। ପରବର୍ତ୍ତୀ ପ୍ରତିଯୋଗୀ ଶୁଭଲକ୍ଷ୍ମୀ ଦିଗାଲ, ଗାର୍ଲସ ହାଇସ୍କୁଲ ଫୁଲବାଣୀ, ସେ ମଧ୍ୟ ଅନୁପସ୍ଥିତ ଅଛନ୍ତି।